ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ମଞ୍ଚୁରିଆନର ରେସିପି ନେଇକି ଆସିଛି। ଏହାକୁ ଆମେ ସହଜରେ ଘରେ ତିଆରି କରିପାରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ 250 ଗ୍ରାମ ପନିର ନେଇଛି, ତାକୁ ମୁଁ ଏମିତି ମେସ୍ କରିକି ରଖିଛି। 3 ଚାମଚ ନେଇଛି ମଇଦା, 3 ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଛୋଟ ଛୋଟ କଟା ହେଇଥିବା ବନ୍ଧାକୋବି ଗୋଟିଏ କପ୍ ନେଇଛି। 5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ଚୋପା ଛଡ଼ାଇ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେଇଛି। ଛୋଟ ଛୋଟ କଟା ହୋଇଥିବା ରସୁଣ 2 ଚାମଚ ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି। 2 ଚାମଚ ସୋୟା ସସ୍ ନେଇଛି। 1 ଚାମଚ ଗୋଲମରିଚ ପାଉଡ଼ର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗ୍ରୀନ୍ ଚିଲି ସସ୍ 3 ଚାମଚ, 3 ଚାମଚ ଟମାଟୋ କେଚପ୍। ପ୍ରଥମେ ଆମେ ଏହି ପନିରରେ ରସୁଣ 1 ଚାମଚ ଦେବା, 1 ଚାମଚ ଅଦା ଦେବା, 1 ଚାମଚ କଞ୍ଚା ଲଙ୍କା ପକାଇବା, କ୍ୟାପ୍ସିକମ୍ ପକାଇବା 2 ଚାମଚ ଖଣ୍ଡେ ଆମେ ବଞ୍ଚେଇକି ରଖିବା, ପରେ ୟୁଜ୍ କରିବା। ପିଆଜ ପକାଇବା। ତାପରେ ଆମେ ବନ୍ଧାକୋବି ପକାଇବା। ବନ୍ଧାକୋବିକୁ ଆମେ ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ଏବେ ଗୋଲମରିଚ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ପାଣି ଦେବା ଆବଶ୍ୟକ ନାହିଁ, ବିନା ପାଣିରେ ହିଁ ଏହା ଭଲ ଭାବରେ ମିଶିଯିବ। ହାତରେ ଏହାକୁ ଟିକେ ଏମିତି ପ୍ରେସ୍ କରିକି ମିଶାଇବେ, ଯାହାଦ୍ୱାରା ଏ କୋବି, ପିଆଜ, କ୍ୟାପ୍ସିକମ୍ ସବୁରୁ ଅଳ୍ପ ଅଳ୍ପ ପାଣି ବାହାରିବ, ଭଲ ଭାବରେ ଏହା ମିଶିପାରିବ। ଏବେ ଆମେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଓ 2 ଚାମଚ ମଇଦା ପକାଇବା। ଏବେ ଏହାକୁ ଆମେ ହାତରେ ଭଲ ଭାବରେ ଚକଟି ନେବା। ଏହାକୁ ଆମେ ବେଟର୍ ବନେଇବାନି, ଗୋଟେ ଡୋ ଟାଇପ୍ର ବନେଇବା। ବିନା ପାଣିରେ ହିଁ ଏହା ହେଇଯିବ। ଯଦି ପାଣି ନ ବାହାରୁଛି ଆପଣମାନଙ୍କ ଭେଜିଟେବୁଲରୁ, ତାହେଲେ ଆପଣମାନେ 1 କିମ୍ବା 2 ଚାମଚ ପାଣି ଏଥିରେ ଆଡ଼୍ କରିପାରିବେ। ଆଉ ଏଥିରେ ଭେଜିଟେବୁଲର ପରିମାଣ ବେଶୀ ରଖିବେ, ତାହେଲେ ଏହା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ନହେଲେ ଅଧିକ ମଇଦା, କର୍ଣ୍ଣଫ୍ଲୋର୍ ୟୁଜ୍ କରିବେନି, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଏହା ଏମିତି ଡୋ ପରି ମୁଁ କରିନେଇଛି। ଏବେ ଏହାର ଛୋଟ ଛୋଟ ଆମେ ବଲ୍ ତିଆରି କରିବା ଓ ଏଇ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଏହିପରି ବେଶୀ ଛୋଟ କିମ୍ବା ବେଶୀ ବଡ଼ କରିବେନି, ନହେଲେ ଛାଣିଲା ସମୟରେ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ବଲ୍ ଗୁଡ଼ିକୁ ଗଢ଼ି ନେବା। ଏପଟେ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମେ ଏହାକୁ ଏମିତି ଗୋଟେ ଗୋଟେ କରି ତେଲରେ ଦେବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏହାକୁ ଜମାରୁ ବି ହାତ ଲଗାଇବେନି, ଗୋଟେ ପଟରୁ ହେଲା ପରେ ହିଁ ଏହାକୁ ଓଲଟେଇବେ। ଦେଖନ୍ତୁ, ଗୋଟେ ପଟରୁ ଏହା ଲାଲ ହୋଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ଦେବା। ଦେଖନ୍ତୁ, ଏହା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଚାହିଁଲେ ଏହାକୁ ଏମିତି ମଧ୍ୟ ସସ୍ କିମ୍ବା ଚଟଣି ସହିତ ଖାଇପାରିବେ। ବାକି ଯେଉଁ ବଲ୍ ଗୁଡ଼ିକ ଅଛି, ତାକୁ ବି ଆମେ ଏଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏବେ ଏଇ କଡ଼େଇର ଏକ୍ସଟ୍ରା ତେଲକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ତେଲକୁ ଏକ୍ସଟ୍ରା କାଢ଼ି ନେଇଛି। 1 ଚାମଚ ଖଣ୍ଡେ ତେଲ ରଖିଛି। ଏହାପରେ ଆମେ ରସୁଣ, ଅଦା, ଲଙ୍କା ପକାଇବା, ପିଆଜ ପକାଇବା।
କ୍ୟାପ୍ସିକମ୍ ପକାଇବା। ଏବେ ଏହାକୁ ଆମେ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା। ଏହି ପ୍ରୋସେସଟା ଆପଣମାନେ ହାଇ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏହା ଅଳ୍ପ ଭାଜି ହେଇଗଲାଣି। ଏହାକୁ ପୁରା କୁକ୍ କରିବା ଆବଶ୍ୟକ ନାହିଁ। ଏବେ ଏଥିରେ ସୋୟା ସସ୍, ଚିଲି ସସ୍ ଓ ଟମାଟୋ କେଚପ୍ ପକାଇବା। ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି ସସ୍ ଜାଗାରେ ରେଡ଼୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ମଧ୍ୟ ଆମେ ଅଳ୍ପ ସମୟ କୁକ୍ କରିନେବା। ଦେଖନ୍ତୁ, କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ଛାଣିକି ରଖିଥିବା ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ ପକାଇବା। ଦେଖନ୍ତୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ମୁଁ ନର୍ମାଲ ପାଣି ସହିତ ଭଲ ଭାବରେ ମିଶାଇ ନେଇଛି। ଏହାକୁ ଆମେ ପକାଇବା ଓ ଏହାକୁ ଆମେ ଭଲ ଭାବରେ ମିଶାଇ ହାଇ ଫ୍ଲେମ୍ରେ ଆଉ 1ରୁ 1.5 ମିନିଟ୍ ଭଲ ଭାବରେ କୁକ୍ କରିବା। ଦେଖନ୍ତୁ, ପନିର ମଞ୍ଚୁରିଆନ୍ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚୟ ଥରେ ଏହି ପନିର ମଞ୍ଚୁରିଆନକୁ ଟ୍ରାଏ କରିବେ। ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।